ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କୌଣସି ପୁରୁଣା ଏଲ୍ଆଇସି ପଲିସି ଅଛି କି? ବହୁଦିନ ଧରି ବନ୍ଦ ପଡ଼ିଛି କି ଇପିଏଫ୍ ଆକାଉଣ୍ଟ? ତେବେ ଏହି ଖବର ଆପଣଙ୍କ ପାଇଁ, କାରଣ ପଡ଼ିରହିଛି କୋଟି କୋଟି ଭୂତ ଟଙ୍କା, ନାହାନ୍ତି କେହି ଦାବିଦାର। ସରକାର ଖୋଜିବେ ମାଲିକ କିଏ? ଦେଶରେ ହଜାର ହଜାର କୋଟି ଟଙ୍କା ଏବେ ବି ଏଲ୍ଆଇସି ଓ ଇପିଏଫ୍ଓରେ ଦାବିହୀନ ଭାବେ ପଡ଼ିରହିଛି। ଏହି ଟଙ୍କାକୁ ସରକାର ଅନ୍ୟ କାମରେ ବ୍ୟବହାର କରିବେ କି ନାହିଁ, ସେ ନେଇ ଚର୍ଚ୍ଚା ଭିତରେ ଲୋକସଭାରେ କେନ୍ଦ୍ର ସରକାର ସ୍ପଷ୍ଟ ଉତ୍ତର ଦେଇଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ଏଲ୍ଆଇସିର ଦାବିହୀନ ପାଣ୍ଠିକୁ କିମ୍ବା ଇପିଏଫ୍ଓର ନିଷ୍କ୍ରିୟ ଖାତାର ଟଙ୍କାକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିବାର ସରକାରଙ୍କ କୌଣସି ପ୍ରସ୍ତାବ ନାହିଁ। ବର୍ତ୍ତମାନର ନିୟମ ଓ ସେଟେଲମେଣ୍ଟ ବ୍ୟବସ୍ଥା ପୂର୍ବ ଭଳି ଜାରି ରହିବ। ସରକାରୀ ତଥ୍ୟ ଅନୁଯାୟୀ, 31 ମାର୍ଚ୍ଚ 2026 ସୁଦ୍ଧା ଏଲ୍ଆଇସି ପାଖରେ 7,318 କୋଟି 50 ଲକ୍ଷ ଟଙ୍କାର ଦାବିହୀନ ପାଣ୍ଠି ପଡ଼ିରହିଛି। ଏଥିରୁ 5,564 କୋଟି 55 ଲକ୍ଷ ଟଙ୍କା ପଲିସିଧାରୀ ଓ ନାମାଙ୍କିତ ବ୍ୟକ୍ତିଙ୍କର, ଯେଉଁଥିରେ 1,753 କୋଟି 95 ଲକ୍ଷ ଟଙ୍କା ସୁଧ ଭାବେ ଜମା ହୋଇଛି। ଆଇଆରଡିଏଆଇର 19 ଜୁନ୍ 2024 ମାଷ୍ଟର ସର୍କୁଲାର ଅନୁଯାୟୀ, 10 ବର୍ଷରୁ ଅଧିକ ସମୟ ଧରି କୌଣସି ବୀମା ରାଶି ଦାବି କରାନଗଲେ ତାହା ବରିଷ୍ଠ ନାଗରିକ କଲ୍ୟାଣ ପାଣ୍ଠି ବା ସିନିୟର ସିଟିଜେନ୍ ୱେଲଫେୟାର ଫଣ୍ଡକୁ ସ୍ଥାନାନ୍ତର କରାଯାଏ। ଏହି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନର ପ୍ରସ୍ତାବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସେହିପରି ଇପିଏଫ୍ଓ ସମ୍ପର୍କରେ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛନ୍ତି। ଇପିଏଫ୍ଓରେ ଦାବିହୀନ ଖାତା ବୋଲି କିଛି ନାହିଁ। ଏଗୁଡ଼ିକ ଇନ୍ଅପରେଟିଭ୍ ବା ନିଷ୍କ୍ରିୟ ଇପିଏଫ୍ ଆକାଉଣ୍ଟ, ଯେଉଁଥିରେ ଦୀର୍ଘଦିନ ଧରି ଟଙ୍କା ଜମା ହୋଇନଥିଲେ ମଧ୍ୟ ଟଙ୍କାର ମାଲିକାନା ସଦସ୍ୟଙ୍କର ହିଁ ରହିଥାଏ। ତେବେ 31 ମାର୍ଚ୍ଚ 2026 ସୁଦ୍ଧା ଏପରି ନିଷ୍କ୍ରିୟ ଇପିଏଫ୍ ଖାତାରେ 9,330 କୋଟି 56 ଲକ୍ଷ ଟଙ୍କା ରହିଛି। ତେବେ ପଲିସିଧାରୀ ଓ ନାମାଙ୍କିତ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଏଲ୍ଆଇସି ବ୍ୟାପକ ପଦକ୍ଷେପ ନେଉଛି। ମୋଟାମୋଟି ଭାବେ କହିବାକୁ ଗଲେ, ଏଲ୍ଆଇସିର 7,318 କୋଟି ଏବଂ ଇପିଏଫ୍ଓର 9,330 କୋଟି, ଅର୍ଥାତ୍ 16,600 କୋଟି ଟଙ୍କାରୁ ଅଧିକ ପାଣ୍ଠି ଏବେ ବି ଦାବିଦାରଙ୍କ ଅପେକ୍ଷାରେ ରହିଛି। ସରକାର ସ୍ପଷ୍ଟ କରିଛନ୍ତି, ଏହି ଟଙ୍କାକୁ ଅନ୍ୟ କୌଣସି କାମରେ ବ୍ୟବହାର କରାଯିବ ନାହିଁ, ବରଂ ପ୍ରକୃତ ହକଦାରଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରଚେଷ୍ଟା ଆହୁରି ଜୋରଦାର କରାଯିବ। ତେବେ ପଲିସିଧାରୀ ଓ ନାମାଙ୍କିତ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଏଲ୍ଆଇସି ବ୍ୟାପକ ପଦକ୍ଷେପ ନେଉଛି। ଅଫିସିଆଲ ୱେବସାଇଟ୍, ଏସ୍ଏମ୍ଏସ୍, ଚିଠି, ଇମେଲ୍, ଏଜେଣ୍ଟ, ବୀମା ସଖୀ ଓ କ୍ରେଡିଟ୍ ବ୍ୟୁରୋ ମାଧ୍ୟମରେ ଦାବିଦାରଙ୍କ ସହ ଯୋଗାଯୋଗ କରାଯାଉଛି। ଆପଣଙ୍କ ଟଙ୍କା ଆପଣଙ୍କ ଅଧିକାର, your money your right ଅଭିଯାନ ମାଧ୍ୟମରେ ମଧ୍ୟ ସଚେତନତା ବଢ଼ାଯାଉଛି। ତେଣୁ ଯଦି ଆପଣଙ୍କର କୌଣସି ପୁରୁଣା ଏଲ୍ଆଇସି ପଲିସି କିମ୍ବା ଇପିଏଫ୍ ଖାତା ରହିଛି, ତୁରନ୍ତ ତାହା ଯାଞ୍ଚ କରି ନିଜ ଅର୍ଥ ଦାବି କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।